ଯେତେବେଳେ ବି ଆପଣ ଡାକ୍ତରଖାନାକୁ ଯିବେ, ଆପଣ ନିଶ୍ଚୟ ଦେଖିଥିବେ ଯେ ଡାକ୍ତର ଏବଂ ନର୍ସମାନେ ସବୁବେଳେ ସବୁଜ କିମ୍ବା ନୀଳ ରଙ୍ଗର ପୋଷାକ ପିନ୍ଧି ଅପରେସନ୍ ଥିଏଟରକୁ ଯାଆନ୍ତି କିମ୍ବା ଯେତେବେଳେ ଜଣେ ରୋଗୀକୁ ଅପରେସନ୍ କରନ୍ତି, ସେତେବେଳେ ସବୁଜ କିମ୍ବା ନୀଳ ରଙ୍ଗର ପୋଷାକ ପିନ୍ଧନ୍ତି। ଏହାର କାରଣ ଆପଣ ଜାଣନ୍ତି କି? ଏହା ପଛରେ ଏକ ବୈଜ୍ଞାନିକ କାରଣ ଅଛି। ଆସନ୍ତୁ ଜାଣିବା ସେହି କାରଣ ଗୁଡ଼ିକ ବିଷୟରେ। ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଭଳି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଜାଣିବା। ଜଣେ ବ୍ୟକ୍ତିର ଜୀବନ ରକ୍ଷା କରିବା ଏବଂ ସେମାନଙ୍କୁ ରୋଗରୁ ମୁକ୍ତ କରିବା ଡାକ୍ତରମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ପ୍ରତ୍ୟେକ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଜରୁରୀକାଳୀନ ପରିସ୍ଥିତିରେ କିମ୍ବା ଦେହ ଅସୁସ୍ଥ ହେଲେ ଡାକ୍ତରଙ୍କ ନିକଟକୁ ଯିବାକୁ ପଡ଼ିଥାଏ ଏବଂ ଡାକ୍ତରମାନେ ହିଁ ରୋଗର ଜୀବନ ରକ୍ଷା କରିଥାନ୍ତି। ସେଥିପାଇଁ ତ ଡାକ୍ତରମାନଙ୍କୁ ଈଶ୍ୱରଙ୍କ ମାନ୍ୟତା ଦିଆଯାଇଛି। ଯେତେବେଳେ ଆପଣ ଡାକ୍ତରଖାନାକୁ ଯାଇଥିବେ, ଆପଣ ନିଶ୍ଚିତ ଭାବରେ ଜାଣିଥିବେ ଯେ ଡାକ୍ତର, ନର୍ସ କିମ୍ବା ମେଡିକାଲ କର୍ମଚାରୀମାନେ ରୋଗୀଙ୍କୁ ଅପରେସନ୍ ଥିଏଟରକୁ ନେବା କିମ୍ବା ଚିକିତ୍ସା କରୁଥିବାର ଦେଖିଥିବେ। ସେମାନେ କେବଳ ସବୁଜ କିମ୍ବା ନୀଳ ରଙ୍ଗର ପୋଷାକ ପିନ୍ଧନ୍ତି। କୁହାଯାଏ ଯେ ପୂର୍ବରୁ ଡାକ୍ତରଙ୍କ ଠାରୁ ହସ୍ପିଟାଲର ସମସ୍ତ କର୍ମଚାରୀ ଧଳା ପୋଷାକ ପିନ୍ଧୁଥିଲେ, କିନ୍ତୁ 1914 ମସିହାରେ ଜଣେ ପ୍ରଭାବଶାଳୀ ଡାକ୍ତର ଏହି ପାରମ୍ପରିକ ପୋଷାକକୁ ସବୁଜ ରଙ୍ଗରେ ବଦଳାଇ ଦେଇଥିଲେ। ଏହା ମଧ୍ୟ କୁହାଯାଏ ଯେ ଅପରେସନ୍ ସମୟରେ ଡାକ୍ତରମାନେ ସବୁଜ କିମ୍ବା ନୀଳ ରଙ୍ଗର ପୋଷାକ ପିନ୍ଧନ୍ତି, କାରଣ ସେମାନେ ମାନବ ଶରୀରର ରକ୍ତ ଏବଂ ଆଭ୍ୟନ୍ତରୀଣ ଅଙ୍ଗକୁ କ୍ରମାଗତ ଭାବରେ ଦେଖି ମାନସିକ ଚାପରେ ଆସିପାରନ୍ତି। ସବୁଜ ରଙ୍ଗ ଦେଖି ସେମାନଙ୍କର ମନ ସେହି ଚାପରୁ ମୁକ୍ତି ପାଏ। ଯଦି ଏହାକୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିବା, ତେବେ ଆମ ଆଖିର ଜୈବିକ ନିର୍ମାଣ ଏପରି ଭାବରେ କରାଯାଇଛି ଯେ ସେମାନେ ନାଲି, ସବୁଜ ଏବଂ ନୀଳ ରଙ୍ଗ ଦେଖିବାରେ ସକ୍ଷମ ଅଟନ୍ତି। ମାନବ ଆଖି ଏହି ରଙ୍ଗର ମିଶ୍ରଣରୁ ନିର୍ମିତ ଅନ୍ୟ ଲକ୍ଷ ଲକ୍ଷ ରଙ୍ଗକୁ ଚିହ୍ନିପାରେ, କିନ୍ତୁ ଏହି ସବୁ ରଙ୍ଗ ତୁଳନାରେ ଆମ ଆଖି ସବୁଜ କିମ୍ବା ନୀଳକୁ ଭଲ ଭାବରେ ଦେଖିପାରେ। ଆହୁରି ମଧ୍ୟ ସବୁଜ କିମ୍ବା ନୀଳ ରଙ୍ଗ ଆମ ଆଖିକୁ ଯେତିକି ଲାଲ ଏବଂ ହଳଦିଆ ରଙ୍ଗ ହେଲେ ମଧ୍ୟ ଆଖିକୁ ଦୋହଲାଇ ନଥାଏ। ସେହି କାରଣରୁ ସବୁଜ ଏବଂ ନୀଳ ରଙ୍ଗ ଆଖି ପାଇଁ ଭଲ ବିବେଚନା କରାଯାଏ। ଏହାର କାରଣ ହେଉଛି ଡାକ୍ତରଖାନା ଗୁଡ଼ିକରେ ପରଦା ଠାରୁ ଆରମ୍ଭ କରି କର୍ମଚାରୀଙ୍କର ପୋଷାକ ପର୍ଯ୍ୟନ୍ତ ସବୁଜ କିମ୍ବା ନୀଳ ରଙ୍ଗର ହୋଇଥାଏ, ଯାହାଫଳରେ ଡାକ୍ତରଖାନାରେ ଆସୁଥିବା ରୋଗୀମାନେ ପଜିଟିଭ ମନର ଭାବ ଜାଗ୍ରତ ହୋଇପାରିବ ଏବଂ ସେମାନେ କୌଣସି ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ସେଥିପାଇଁ ମେଡିକାଲ କର୍ମଚାରୀମାନେ ସବୁଜ କିମ୍ବା ନୀଳ ରଙ୍ଗର ପୋଷାକ ପିନ୍ଧିଥାନ୍ତି।